ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ବରଗଡ଼ ଜିଲ୍ଲାରୁ ଦାଦନ ସୁଅ ରୋକିବାକୁ ଅନେକ ଯୋଜନା ପ୍ରଣୟନ। ଲୋକଙ୍କୁ ନରେଗା ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦାଦନ ପ୍ରବଣତାର ମୁକାବିଲା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। କିନ୍ତୁ ସବୁ ଉଦ୍ୟମ ସତ୍ତ୍ୱେ ଦାଦନ ଚାଲାଣରେ ରୋକ ଲାଗୁନାହିଁ। ଏବେ ତେଲେଙ୍ଗାନା ରାଜ୍ୟର ଇଟାଭାଟିରେ ଜିଲ୍ଲାର 35 ଜଣ ଦାଦନ ଶ୍ରମିକ ବନ୍ଧକ ଥିବା ଜଣାପଡ଼ିଛି। ବନ୍ଧକ ଦାଦନମାନେ ଭିଡିଓ ପଠାଇ ସେମାନଙ୍କୁ ମୁକୁଳାଇବାକୁ ଗୁହାରି କରିଛନ୍ତି। ରାତି ଅଧରେ ଫଟୋ ପଠାଇ ସେମାନଙ୍କର କରୁଣ ସ୍ଥିତିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ନିବେଦନ କରିଛନ୍ତି। ସୂଚନା ମୁତାବକ, ପାଇକମାଲ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁର 35 ଜଣ ଶ୍ରମିକ ଇଟା ଗଢ଼ିବା କାମ ପାଇଁ ଗତବର୍ଷ ଡିସେମ୍ବର ମାସରେ ତେଲେଙ୍ଗାନା ରାଜ୍ୟର ପଇଦାପଲ୍ଲୀ ଜିଲ୍ଲା ପାଣ୍ଡୁଳାପଲ୍ଲୀଙ୍କୁ ଯାଇଥିଲେ। କିଛି ଦିନ ସୁରୁଖୁରୁରେ କାମଧନ୍ଦା ଚାଲିଥିଲା, କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଠିକାଦାରଙ୍କ ଜୁଲୁମ। କାହାକୁ ଖାଦ୍ୟପେୟ ନ ଦେଇ ମାଡ଼ ଗାଳି ଦେଇଥିଲେ। ଘରକୁ ଫେରିବା ପାଇଁ ନିବେଦନ କଲେ ଆହୁରି ଅତ୍ୟାଚାର ଆରମ୍ଭ ହୋଇଥିଲା। କାହାରିକୁ ଟଙ୍କା ବି ଦିଆଯାଇ ନାହିଁ। ଅଟକ ଦାଦନଙ୍କ ସହ 11 ଜଣ ଶିଶୁ ମଧ୍ୟ ଫସି ରହିଛନ୍ତି। ତେଣୁ ଏହି ଦାଦନମାନେ ଏକ ନିଛାଟିଆ ସ୍ଥାନରେ ମୋବାଇଲ ଭିଡିଓ କରି କିଛି ସାମାଜିକ କର୍ମୀଙ୍କୁ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇ ସେମାନଙ୍କୁ ସେଠାରୁ ମୁକୁଳାଇବାକୁ ଆକୁଳନା ନିବେଦନ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମ ଓଡ଼ିଶା ସରକାରକେ ମୋର୍ ଅନୁରୋଧ କରୁଛେଁ ଯେ ଆମର୍ ଯେନ୍ ଏଟା ତେଲେଙ୍ଗାନାକେ ଆମେ କମେଇ ଖାଇ ଯାଇଛୁ ବେଲେ ଆମର୍ ମାଲିକ ଇହାଦେ ଆମକେ ବହୁତ ଅବସ୍ଥା କରୁଛେ। ଖୁରାକି ଫୁରାକି ଖାନା ପିନା କିଛି ଦେବାର୍ ନାହିଁ। ଆମର୍ ଓଡ଼ିଶା ସରକାରକେ ଅନୁରୋଧ କରୁଛେଁ ଯେ ଆମକେ କେନ୍ତା କରି ବଞ୍ଚେଇକରି ନଉନ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,